ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ସତ୍ରାଜିତ, ମହାମନ୍ତ୍ରୀ ପଦରେ କରୁଛି ବରଣ।
ଆପଣଙ୍କୁ ମଧ୍ୟ ଶିରୋଧାର୍ଯ୍ୟ।
ସିଂହଧ୍ୱଜ, ହଂସଧ୍ୱଜ, ଆଜିଠାରୁ ପ୍ରଧାନ ସେନାପତି ଭାବେ କରୁଛି ରାଜ୍ୟରେ। ଚାଣୁର, ମୁଷ୍ଟିକ, ଆଜିଠାରୁ ତମେ ଦି ଜଣ ହେଉଛ ମୋର ପ୍ରଧାନ ଅଙ୍ଗରକ୍ଷୀ। ହଂସଧ୍ୱଜ, ସିଂହଧ୍ୱଜ, ମହାରାଜ, ବନ୍ଦୀ କର ଉଗ୍ରସେନ।
ଯଥାଦେଶ ମହାରାଜ।
କଂସ, ଏ କି ଅନ୍ୟାୟ କରୁଅଛୁ ତୁହି? ପିତା ହୋଇ, ପୁତ୍ର ହୋଇ ପିତାଙ୍କୁ ଆଜି ତୁ ବନ୍ଦୀ କରିବୁ?
କିଏ? କିଏ କାହାର ପିତା? କିଏ କାହାର ପୁତ୍ର? ଶୁଣ ଉଗ୍ରସେନ, ଆଜିଠାରୁ କଂସ ବୋଲି ଡାକିବୁନି କେବେ। ଏ ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କ ଭଳି ଆଜିଠାରୁ ଡାକିବୁ କଂସ ମହାରାଜ। ହଂସଧ୍ୱଜ, ସିଂହଧ୍ୱଜ, ଖୋଲି ଦିଅ ଆୟ ଅଳଙ୍କାର। ଖୋଲି ଦିଅ। ଶୀଘ୍ର ଖୋଲି ଦିଅ।
ବିଧିର ବିଧାନ କେ କରିବ?
ନେଇ ଆସ ଯଷ୍ଟି, ଯଷ୍ଟି ନେଇ ଆସ। ଯଥାଦେଶ ଯଷ୍ଟି ନେଇ ଆସ। ନେ ଉଗ୍ରସେନ, ଧର ଯଷ୍ଟି। ଶୁଣ, ଆଜିଠାରୁ ତୁ ହେବୁ ଏ ମଥୁରା ରାଜ୍ୟରେ କୋତୁଆଳ। ଶୁଣ, ଶୁଣ, ଆଜିଠାରୁ ଦିନ ବେଳେ ଜଗି।
ରାଜପାଟ। ରାତ୍ରି ହେଲେ କଟୁଆଳ କାର୍ଯ୍ୟ କରିବୁ ଅବଶ୍ୟ। ଆଉ ଆଦେଶର ଅବହେଳା ହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା। ହେବ ତୋର ଶାସ୍ତି।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ମଥୁରା ନରେଶ, କଂସ ମହାରାଜଙ୍କର ଜୟ ହୋ। ଆଜିଠାରୁ ମଥୁରା ନରେଶ କଂସ ମହାରାଜଙ୍କର ଆଦେଶରେ ଏଇ ବୃଦ୍ଧ ଅଗ୍ରସେନ ଦିନ ବେଳା ରାଜକାର୍ଯ୍ୟ କରି ରାତ୍ର ହେଲେ ଏଇ ଯଷ୍ଟି ଧରି ଏ ମଥୁରା ରାଜ୍ୟର ସିଂହ ଦ୍ୱାରରେ ଦ୍ୱାରପାଳ କଟୁଆଳ ସାଜିବ। ହୁସିଆର! ସାବଧାନ! ଆଜିଠାରୁ ଏଇ ବୃଦ୍ଧ ଅଗ୍ରସେନ ରାତ୍ର ବେଳେ ଏ ମଥୁରା ରାଜ୍ୟକୁ ଜଗିବ ଏଇ ଯଷ୍ଟି ଧରି। କଂସ ମହାରାଜାଙ୍କର ଆଦେଶରେ କେହି ଯଦି ବାହ୍ୟ ଶତ୍ରୁ ପ୍ରବେଶ କରିବ ମଥୁରା ଗଡ଼କୁ, ତେବେ କଂସ ମହାରାଜା କଠୋର ଦଣ୍ଡରେ ଦଣ୍ଡିତ କରିବେ।
ଅକ୍ରୂରଙ୍କୁ ନେଇଯାଅ ଦରବାର ସମ୍ମୁଖକୁ। ଏଇ ଆସୁଛି ଆପଣଙ୍କ ସମ୍ମୁଖ। ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ନିର୍ପାଶନ ଦଣ୍ଡରେ ତୋତେ କରୁଛି ଦଣ୍ଡିତ। ଚାଲିଯାଅ ମଥୁରା ରାଜ୍ୟରୁ।
କହୁଛ କଂସ, ପିତାଙ୍କୁ ତୁମର କଟୁଆଳ ପଦରେ କରିଲ ନିଯୁକ୍ତି, ପିତୃତୁଲ୍ୟ ଅକ୍ରୂରକୁ ଦେଉଅଛ।
ନିର୍ପାଶନ ଦଣ୍ଡରେ କରିଲ ନିଯୁକ୍ତି। ଧର୍ମ ଅଧର୍ମ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଦିନେ ନା ଦିନେ ନିଶ୍ଚୟ ଏ କଂସ ଏ ବୃଦ୍ଧ।
ଶୁଣିଲୁ, ଶୁଣିଲୁ ତ ସେଇ ଦୈବ ବାଣୀ? କିଳି କିଳ ରବ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। କଂସ, ଯାକୁ ତୁଇ ପଟ ପାଲିଙ୍କିରେ ବସାଇ ନେଇ ଯାଉଅଛୁ ବସୁଦେବପୁରେ, ତୋରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ସେ ଦୈବବାଣୀ, ସେ ଦୈବବାଣୀ ସବୁ ମିଥ୍ୟା ଭାଇ।
ସତ୍ୟ। ତେଣୁ ଦେବକୀ, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଶୁଣ ଦେବକୀ, ଭାଇ ବୋଲି ଡାକିବୁନି କେବେ। ମୁଁ ତୋର ଭାଇ ନୁହଁ। ଆଜିଠାରୁ ତୁ ହେଉଛୁ ମୋରି ଶତ୍ରୁ। ତେଣୁ ମୋ ଐରିକୁ ଗର୍ଭେ ଧାରଣ କରିବା ପୂର୍ବରୁ କଂସ ଆଜି ତୋତେ ପଠାଇବ ସମାନ ସଦନ।
ଏ ଦେବକୀ ଭଗିନୀକୁ କ୍ଷମା କରିଦିଅ ଭାଇ। ଏ ଦେବକୀ ଭଗିନୀକୁ କ୍ଷମା କରିଦିଅ।
ଉଠ ବସୁଦେବ, ଉଠ ଦେବକୀ। ଶୁଣ ବସୁଦେବ, ଯଦି ଚାହ ଦେବକୀ ଜୀବନ, ଆଜି ଯା ମାଗିବ କଂସ ଦେଇକି ପାରିବ ତାହା ଅକୁଣ୍ଠିତ ଚିତ୍ତେ।
ଦେବେ ଭାଇ।
ହେଲେ ସତ୍ୟ କରିବାକୁ
ଭାଇ।
ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଣି, ସତ୍ୟ କର ଦେବକୀ ଏବଂ ବସୁଦେବ। ଯା ମାଗିବ କଂସ ଆଜି ତମରି ଆଗରେ ଦେବ ତାହା ଅକୁଣ୍ଠିତ ଚିତ୍ତେ।
ଠିକ ଅଛି ଭାଇ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଣି, କରୁଅଛି ସତ୍ୟ ଭାଇ। ଯା ମାଗିବ ଆଜି ଅକୁଣ୍ଠିତ ଚିତ୍ତେ ଦେବି ମୁଇଁ।
ଶୁଣ ବସୁଦେବ, ସତ୍ୟବଦ୍ଧ ତୁମେ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଣି, ଆଜି ସତ୍ୟ କରିଅଛ ମୋ ସମ୍ମୁଖରେ। ଶୁଣ ବସୁଦେବ, ଦେବକୀ, ବସୁଦେବ।